ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ପକ୍ଷରୁ ବାଇକ୍ ଲୁଟେରା ଗିରଫ। 11 ବାଇକ୍ ଉଦ୍ଧାର ପରେ ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। ବାଇକ୍ ଲୁଟେରା ବି.ସନ୍ତୋଷ ପାତ୍ର ଗିରଫ ହୋଇଛି। ନକଲି ଚାବି ତିଆରି କରି ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରୁଥିଲା ଲୁଟେରା। ସନ୍ତୋଷ ନାଁରେ ବୈଦ୍ୟନାଥପୁର ପୋଲିସ ଥାନାରେ 7ଟି ମାମଲା, ବଡ଼ବଜାର ଥାନାରେ 3ଟି, ଦିଗପହଣ୍ଡି ଥାନାରେ ଗୋଟିଏ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ତେବେ ଚୋରି ଗାଡ଼ି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଗାଡ଼ି ମାଲିକ।
ଏସବୁ ଗାଡ଼ି ବିଭିନ୍ନ ବିଭିନ୍ନ ଲୋକଙ୍କୁ ଦେଇଥିଲା, ତା ନିଜ ପାଖରେ ବି ରଖିଥିଲା ତିନିଟି ଗାଡ଼ି। ଏ ଗାଡ଼ିଟି ବିଏନପୁର ଆଉ ବଡ଼ବଜାର, ଦିଗପହଣ୍ଡି ଏସବୁ ଇଲାକାରେ ଚୋରି କରିଛି ସେ। ତା ଡିସ୍ପୋଜାଲ ପଏଣ୍ଟ ସେ ଏଇ ବ୍ରହ୍ମପୁର ମାନେ ଇଏ ଭିତରେ ପେରିଫେରି ଭିତରେ ସବୁ ଲୋକମାନଙ୍କୁ ବିକିଛି, ନିଜ ପାଖରେ ତା ଘରେ ମଧ୍ୟ କିଛି ରଖିଥିଲା। ତ ସବୁଗୁଡ଼ିକ ଏକତ୍ରିତ ଭାବରେ ଆମେ ଆଜି ଆଣିଲୁ। ସେମାନଙ୍କର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଧରି ଆମେ ସବୁ ଓନରମାନଙ୍କୁ କଣ୍ଟାକ୍ଟ କଲୁ। ଓନରମାନଙ୍କୁ ଆମେ ଡକା ହେଇଛି, ଆମେ ଆଜି ତାଙ୍କୁ ଗାଡ଼ିର ହସ୍ତାନ୍ତର କରିବୁ।
ମୁଁ ମାଛ କିଣି ଆସିଲା ସମୟରେ ମେନ୍ ରୋଡ଼ରେ ଗାଡ଼ି ଥିଲା, ମୋ ଚୋରିକି ନେଇଯାଇଛି। ମୁଁ ଆସି ବିଏନ୍ ଉପରେ ଏଫଆଇଆର୍ ଦେଇଥିଲି, କେସ୍ ନମ୍ବର 201/26, ତାରିଖ 28/4/26। ଆଉ ମୁଁ ବହୁତ ଦୁଃଖିତ ଥିଲି, ଯେହେତୁ ମୋର କାମ ହେଇପାରୁନଥିଲା, ବଜାର ବାଡ଼ି ଅଫିସ୍ କାମ ଯେକୌଣସି। ମୁଁ ପୋଲିସ ସହାୟତାରେ ଆଜି ପାଇଲି ଗାଡ଼ିରେ, ବହୁତ ଖୁସି ଅଛି।